Good morning. ଆଜି 26 ମଇ 2025 ସୋମବାର ସକାଳର 20ଟି ଦେଶ ବିଦେଶର ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଯଦି ଆମେ ପ୍ରଥମ ଖବରକୁ ଯିବା, ରାଜ୍ୟରେ ପାଞ୍ଚ ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା, ଜୁନ୍ 19ରେ ଭୋଟ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ କମିଶନର ରବିବାର ଗୁଜୁରାଟ, ରେଲୱେ, ପଞ୍ଜାବ ଏବଂ ପଶ୍ଚିମବଙ୍ଗ ପାଞ୍ଚଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ମତଦାନ 29 ୟୁକ୍ରେ ହେବା, ଭୋଟ ଗଣତିର ଜୁନ୍ 23 ତାରିଖ ହେବ। ଇସ୍ତଫା କିମ୍ବା ମୃତ୍ୟୁ ଯୋଗୁଁ ସମସ୍ତଙ୍କର ଯାଞ୍ଚଟି ଆସନ ଖାଲି ପଡ଼ି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, 2024-25 ଆର୍ଥିକ ବର୍ଷରେ ମିଳିବ 8%ରୁ 25% ସୁଧ। ହଁ ଦର୍ଶକ ବନ୍ଧୁ, 2024-25 ଆର୍ଥିକ ବର୍ଷ ପାଇଁ ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ 8.25% ସୁଧ ମିଳିବ। ଏଥିପାଇଁ ଅର୍ଥ ମନ୍ତ୍ରାଳୟ କର୍ମଚାରୀ ଭବିଷ୍ୟନିଧି ଗଠନ ସଂଗଠନ ଇପିଏଫ୍କୁ ଅନୁସାରେ କହିଛନ୍ତି। ତେବେ ଦେଶର 7 କୋଟିରୁ ଅଧିକ କର୍ମଚାରୀ ଇପିଏଫ୍ ଆକାଉଣ୍ଟକୁ ସୁଧ ରାଶି ସ୍ଥାନାନ୍ତରିତ ହେବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, 50 ଜଣଙ୍କୁ ହତ୍ୟା କରି ସାଧୁ ବେଶରେ ଆଶ୍ରମରେ ଲୁଚି ରହିଥିଲା, ବନ୍ଧା ହେଲା ସିସିଏଲ୍ ଲିଡର। ହଁ ଦର୍ଶକ ବନ୍ଧୁ, ସାରା ଦେଶରେ ଟକ୍କର ମୁଖ୍ୟସ୍ଥ ଏହି ଖଜନାଙ୍କ ସିସିଏଲ୍ ଲିଡର ନାଚିତାର କେନ୍ଦ୍ରିତ ଚର୍ମା। ତାଙ୍କୁ ଦିଲ୍ଲୀ ପୋଲିସ ରାଜସ୍ଥାନ ଦରେଇ ଜିଲ୍ଲାକୁ ଗିରଫ କରିଛି। ଗୋଟିଏ ବର୍ଷ ଧରି ଜୋରଦାର ଝଣାଘଡ଼ ପରେ ତାଙ୍କୁ ଗିରଫ କରିଛି କ୍ଷମତା ହୋଇଥିଲା ପୋଲିସ। ଦେଖନ୍ତୁ, ପରବର୍ତ୍ତୀ ଖବରକୁ ଯଦି ଯିବା, ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ, 30 ତାରିଖ ଯାଏ କାଳବୈଶାଖୀ ପ୍ରଭାବ। ହଁ ଦର୍ଶକ ବନ୍ଧୁ, ଜୁନ୍ ପ୍ରଥମ ସପ୍ତାହ ଓଡ଼ିଶା ଛୁଇଁବ ଚଳିତ ବର୍ଷ ଧାର୍ଯ୍ୟ ରହିଛି। ପୂର୍ବରୁ ମୌସୁମୀର ଆଗମନ ହୋଇଛି। ପାଣିପାଗ ବିଭାଗ ଆକଳନ କରିଛି। 8 ଦିନ ପୂର୍ବରୁ ଗତକାଲି ମୌସୁମୀ ବେଳକୁ ଛୁଇଁବ। ଗତ 16 ବର୍ଷ ମଧ୍ୟରେ ଏହା ପ୍ରଥମ ଘଟଣା। ରେଲୱେର ମୌସୁମୀ ଜଡ଼ିତ ପ୍ରବଳ ବର୍ଷା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାକୁ ମଧ୍ୟ ମୌସୁମୀ ବାୟୁ ଅସଳ ଆସିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଜେସିବିରେ କାମ କରୁଥିବା ବେଳେ ମାଟି ପଡ଼ିଗଲା ଚାଷ ଜମିରେ, ଗଡ଼େଇ ଗଡ଼େଇ ହାଣିଲେ। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ବୁଡ୍ଡା ପଞ୍ଚାୟତରେ ବଡ଼ମାଲ ଗ୍ରାମର ଜମିବାଡ଼ି ବିବାଦରୁ ଏକ ହତ୍ୟାକାଣ୍ଡ ଘଟିଛି। ବଡ଼ମାଲ ଗ୍ରାମରେ ପ୍ରଫୁଲ୍ଲ ନାୟକଙ୍କୁ ଶନିବାର ସକାଳ 10ଟାରେ ସେହି ଗ୍ରାମର ବିଭୂତି ପ୍ରଧାନ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ଏନେଇ ଖବର ପାଇ ରେଢ଼ାଖୋଲ ପୋଲିସ ପଞ୍ଜୀକୃତ ମୃତଦେହର ଜବତ କରିଥିବା ସହ ଭିତ୍ତିଭୂମିକୁ ଆଣି ଥାନାରେ ଅଟକ ରଖିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଯଦି ଆପଣମାନେ ଅନେକ କରିବେ ଏହି ପାଞ୍ଚଟି ସେଟିଂ, କେବେ ବି ହ୍ୟାକ୍ ହେବନି ଆପଣଙ୍କର ଇନଷ୍ଟାଗ୍ରାମ। ହଁ ଦର୍ଶକ ବନ୍ଧୁ, ଆଜିର ଡିଜିଟାଲ ଯୁଗରେ ସୋସିଆଲ ମିଡ଼ିଆ ଆମ ଜୀବନର ଏକ ଅଂଶ ହୋଇଥାଇଲାଣି। ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମରେ ଆମର ଫଟୋ, ଭିଡ଼ିଓ ଏବଂ ବ୍ୟକ୍ତିଗତ ଗୁରୁତ୍ୱପୂର୍ଣ୍ଣ ସେୟାର କରୁ, କିନ୍ତୁ ଏହା ସହିତ ଜାତିକ ବିପଦ ମଧ୍ୟ ରହିଛି। ହ୍ୟାକରମାନେ ଆପଣଙ୍କର ଆକାଉଣ୍ଟକୁ ବିନା ଅନୁମତିରେ ହ୍ୟାକ୍ କରିଦେଉଛନ୍ତି, ବ୍ୟକ୍ତିଗତ ତଥ୍ୟ ଚୋରି କରିଦିଅନ୍ତି କିମ୍ବା ଆପଣଙ୍କର ଆକାଉଣ୍ଟକୁ ଅପବ୍ୟବହାର କରିଥାନ୍ତି। ଯଦି ପରବର୍ତ୍ତୀ ଖବରକୁ ଯିବା, ସମ୍ବଲପୁରରେ ଚିଡ଼ିଆଖାନା ହେବ ଓଡ଼ିଶାର ଦ୍ୱିତୀୟ ନନ୍ଦନକାନନ। ଆଗାମୀ 3 ମାସରେ ସହରରେ ଲାଗିବ ଲକ୍ଷରୁ ଅଧିକ ଗଛ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ଭୋରରୁ ସମ୍ବଲପୁର ଚିଡ଼ିଆଖାନା ପରିଦର୍ଶନ କରିଛନ୍ତି। ଏହା ସହ ଏହାକୁ ଆଗାମୀ ଦିନରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ ଓଡ଼ିଶାର ଦ୍ୱିତୀୟ ନନ୍ଦନକାନନ କରିବା ପାଇଁ ଯୋଜନା କରିଛନ୍ତି ବୋଲି କହୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବିଶ୍ୱର ସର୍ବବୃହତ୍ତମ ଚତୁର୍ଥ ଅର୍ଥନୈତିକ ଦେଶ ପାଲଟିଲା ଭାରତ। ହଁ ଦର୍ଶକ ବନ୍ଧୁ, ବିଶ୍ୱର ସର୍ବବୃହତ୍ତମ ଚତୁର୍ଥ ଅର୍ଥନୈତିକ ଦେଶ ପାଲଟିଛି ଭାରତ। ଜାପାନରୁ ଟପି ପଞ୍ଚମରୁ ଚତୁର୍ଥ ହୃଦ ଅର୍ଥନୈତିକ ଦେଶର ପରିଣତ ହୋଇଛି। ଆମେରିକା, ଚୀନ, ଜର୍ମାନୀ ପରେ ଏବେ ଭାରତ ଚତୁର୍ଥ ସ୍ଥାନରେ ରହିଥିବା ନେଇ ଆଜି ସୂଚନା ଦେଉଛନ୍ତି ତିନି ଆୟୋଜକର ସିଏସ୍ଓ ବିଡିଆର୍। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଶିକାରୀଙ୍କ ଗୁଳିରେ ଫରେଷ୍ଟରଙ୍କର ମୃତ, ଚାରି ଶିକାରୀ ଗିରଫ। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ଅଧୀନସ୍ଥ ଜଙ୍ଗଲରେ ଶୁକ୍ରବାର ବିଳମ୍ବିତ ରାତିରେ ଶିକାରୀଙ୍କ ଗୁଳିରେ ଜଣେ ଫରେଷ୍ଟରଙ୍କର ମୃତ ହୋଇଅଛି। ମୃତ ଫରେଷ୍ଟରଙ୍କର ପ୍ରଫୁଲ୍ଲାଥ ପ୍ରଧାନ ଏବଂ ତାଙ୍କ ନିଜ ଘର କାମାକ୍ଷାନଗର ବ୍ଲକ ଜିରିଡ଼ାପାଲି ଗ୍ରାମର ବୋଲି ଜଣାପଡ଼ିଛି।
ଘଟଣା ତଦନ୍ତ ଆବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପିସିସିଏଫର ନିର୍ଦ୍ଦେଶ ହେବା ସହ ଲକ୍ଷ ଟଙ୍କାର ଅନୁକମ୍ପା ମୂଳ ସହାୟତା ଘୋଷଣା କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, 5ଟା ପୂର୍ବରୁ ଅଫିସ ଛାଡ଼ିପାରିବେ ନାହିଁ କର୍ମଚାରୀ, ଗ୍ରାମ ଉନ୍ନୟନ ବିଭାଗ କଡ଼ା ନିର୍ଦ୍ଦେଶ। ହଁ ଦର୍ଶକ ବନ୍ଧୁ, କର୍ମଚାରୀଙ୍କ ପାଇଁ ଗ୍ରାମ ଉନ୍ନୟନ ବିଭାଗର କଡ଼ା ନିର୍ଦ୍ଦେଶ ଜାରି କରିଛି। ସନ୍ଧ୍ୟା 5ଟା 30 ପୂର୍ବରୁ ଅଫିସ ଛାଡ଼ିପାରିବେ ନାହିଁ କର୍ମଚାରୀ। ସକାଳ 10ଟା ସୁଦ୍ଧା ଅଫିସ ଆସିବେ କର୍ମଚାରୀ। ସନ୍ଧ୍ୟା 5ଟା 30 ପରେ ଘରକୁ ଯିବେ କର୍ମଚାରୀ। ଅତି କମରେ 7.5 ଘଣ୍ଟା ଅଫିସରେ ଉପସ୍ଥିତ ରହିବେ। ସମସ୍ତଙ୍କର ବାୟୋମେଟ୍ରିକ୍ ଉପସ୍ଥାପନ ବାଧ୍ୟତାମୂଳକ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଲୁଣ କିଲୋ 145 ଟଙ୍କା। ହଁ ଦର୍ଶକ ବନ୍ଧୁ, ଲୁଣ କିଲୋ 145 ଟଙ୍କା। ଯିଏ ବି ଶୁଣିବ ସେ ବିଶ୍ୱାସ କରିପାରିବନି। ହେଲେ ଶ୍ରୀଲଙ୍କାରେ ଲୁଣ ସଙ୍କଟ ସ୍ଥିତି ସୃଷ୍ଟି ହୋଇଛି। ଚାରିପଟେ ସମୁଦ୍ର ହେବେ ବି ଲୁଣ ଆଉ ଏକ ସେଠାରେ ଲୋକ ତହସିଲବାରୁ ହେଉଛି। ସେଠାରେ ଏବେ ଲୁଣ ମହଙ୍ଗା ହୋଇଥିବାରୁ ସମ୍ପ୍ରତି ବର୍ଷା ଋତୁ ଆରମ୍ଭ ହୋଇସାରିଲାଣି। ଗତ କିଛି ଦିନ ଧରି ବର୍ଷା ବି ଲାଗି ରହିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, 3000 ଟଙ୍କାରେ ପାସ୍ ଏବଂ ବର୍ଷକଙ୍କର ଯାକ ନୋଟ ମାଗଣା, ଜାଣନ୍ତୁ ନୂଆ ସୁବିଧା। ହଁ ଦର୍ଶକ ବନ୍ଧୁ, ଦେଶର ଫାଷ୍ଟକୁ ନେଇ ସୁପର ଅକ୍ଟକୁ ସାମ୍ନା ଆସିଛି। କେନ୍ଦ୍ର ସରକାରଙ୍କର ଫାଷ୍ଟଟ୍ୟାଗ୍ ସିଷ୍ଟମକୁ ପରିବହନ କରିବାକୁ ଯାଉଛି। ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଷ୍ଟପ୍ ବଜାରକୁ ବ୍ୟବହାର କରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଫଳରେ ହାତ ମାରି ହେଉନି, ସାବିତ୍ରୀ ପାଇଁ ଦର ଆକାଶ ଛୁଆଁ। ହଁ ଦର୍ଶକ ବନ୍ଧୁ, ଆଜି ସାବିତ୍ରୀ ଅମାବାସ୍ୟା ବ୍ରତ, ସେଥିପାଇଁ ବଜାର ହାଟ ଚଳଚଞ୍ଚଳ। ଫଳ ବଜାର କହୁଛନ୍ତି କି ଶାଢ଼ୀ ଦୋକାନ ବା ଷ୍ଟେସନାରୀ ଦୋକାନ ସବୁଠୁ ଭିଡ଼। ବର୍ଷକେ ଥରେ ଆସୁଛି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ମହଙ୍ଗା ପାଇଁ ମହିଳାମାନଙ୍କ ରଖିଛନ୍ତି ଏହି ବ୍ରତ। ଫଳରେ କଥା ତ ନ କହିବା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଭାରତ ପାକିସ୍ତାନ ଯୁଦ୍ଧ ପଛରେ ଆମେରିକାର ହାତ, ବଡ଼ ଖୁଲାସା କଲେ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଆମେରିକା ଉପରେ ଏକ ବଡ଼ ବୟାନ ଦେଉଛି। ଖ୍ୱାଜା ଆସିଫ ସାରା ବିଶ୍ୱରେ ଘଟୁଥିବା ହିଂସା ଏବଂ ଯୁଦ୍ଧ ସମ୍ପର୍କରେ ଆମେରିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଆମେରିକାର ଗତ 100 ବର୍ଷ ଧରି ଦେଶଗୁଡ଼ିକରେ ଯୁଦ୍ଧ କରାଯାଇଥିଲା। ସେ ସାରା ବିଶ୍ୱର ଘଟୁଥିବା ଯୁଦ୍ଧଗୁଡ଼ିକରେ ଆମେରିକାର ଆୟ ଏକ ଉତ୍ସ ଭାବରେ ବର୍ଣ୍ଣନା କରୁଛନ୍ତି। ଯଦି ପରବର୍ତ୍ତୀ ଖବରକୁ ଯିବା, ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଦିଗ ପରିବର୍ତ୍ତନକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଦିଗ ପରିବର୍ତ୍ତନକୁ ନେଇ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ତେନ୍ତୁଲିଆ ଡିହ ପଞ୍ଚାୟତରେ ଅନ୍ତର୍ଗତ କମ୍ବଲପୁର ଗ୍ରାମବାସୀ ଏହି ଅଭିଯୋଗ ଆଣିଛନ୍ତି। ଗାଁରେ ହଜାରରୁ ଅଧିକ ଲୋକ ବସବାସ କରୁଥିବା ବେଳେ ସବୁଦିନିଆ ରାସ୍ତା ନଥିଲା। ସବୁଦିନିଆ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି କରୁଥିଲେ ଗ୍ରାମବାସୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆରବିଆଇ ରବିବାର ଇତିହାସ, ପିଏମ୍ ମୋଦିଙ୍କ ଦେବ 2.69 ଲକ୍ଷ କୋଟିର ସବୁଠୁ ବଡ଼ ଡାଇରେକ୍ଟ। ହଁ ଦର୍ଶକ ବନ୍ଧୁ, ଭାରତୀୟ ରିଜର୍ଭ ବ୍ୟାଙ୍କ ସବୁଠାରୁଙ୍କ ଆର୍ଥିକ ବର୍ଷ 2024-25 ପାଇଁ 2.69 ଲକ୍ଷ କୋଟିରୁ ଡିଜିଟେକ୍ ଦେବାକୁ ଘୋଷଣା କରିଛନ୍ତି। ଏହାର ଏପର୍ଯ୍ୟନ୍ତ ସବୁଠୁ ବଡ଼ ପରସ୍ପର ଟ୍ରାନ୍ସଫର, ଯାହା ସରକାରଙ୍କର କୌଣସି ବର୍ଷରେ ମିଳିନି। ଯଦି ପରବର୍ତ୍ତୀ ଖବରକୁ ଯିବା, ଅପରେସନ ସିନ୍ଦୁର ପରେ ବଢ଼ିବ ପୁରୀର ସୁରକ୍ଷା, ରଥଯାତ୍ରାର ମୁତୟନ ହେବ ସଂ ବଜାର। ହଁ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ପରେ ବଢ଼ିବ ଓଡ଼ିଶା ସୁରକ୍ଷା ଚିନ୍ତା। ବିଶେଷ କରି ପୁରୀରେ ସୁରକ୍ଷା ଏବେ କଡ଼ାକଡ଼ି ଅପରେସନ ଚାଲିବ। ଜ୍ୟୋତି ମଲହୋତ୍ରା ଏବଂ ତାଙ୍କ ବାନ୍ଧିଛି ପୁରୀର ବିଭିନ୍ନ ସ୍ଥାନରେ ବୁଲିବା ସହ ଭିଡ଼ିଓ କରିଲେ। ଏବେ ଆଗକୁ ଆସୁଛି ରଥଯାତ୍ରା, ଅତ୍ୟଧିକ ଭକ୍ତଙ୍କ ଆଗମନ କରି ଏହି ପରିକ୍ରମୀର ରହିଛି ସହରାଞ୍ଚଳ ସୁରକ୍ଷା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏଥର ସ୍କୁଲରେ ପିଲାମାନଙ୍କୁ ପଢ଼ିବେ ରାମାୟଣ, ଦେଖନ୍ତୁ କାହିଁକି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏଥର ସ୍କୁଲ ପାଠ୍ୟକ୍ରମ ପରେ ସାମିଲ ହେବାକୁ ଯାଉଛି ଏକ ଭଗବାନଙ୍କର ଗୀତ। ବିଦ୍ୟାଳୟ ପରେ ପଢ଼ୁଥିବା ପିଲାମାନଙ୍କ ଭଗବାନ ଗୀତ ପଢ଼ିବାକୁ, କିନ୍ତୁ ଭଗବାନଙ୍କର ଗୀତ ପଢ଼ା ହେବ ମଧ୍ୟ ତାଙ୍କୁ ନେଇ କିଛି ପରୀକ୍ଷା ଯୋଗାଇବ ନାହିଁ। କେବଳ ମରାଇ ତେତୁ ଟେନସନ୍ ଭାବରେ ପାଠ୍ୟକ୍ରମରେ ସାମିଲ ହୋଇଥିବା ବେଳେ ଆସନ୍ତା ଡିସେମ୍ବରରୁ ଭଗବାନଙ୍କର ଗୀତ ପଢ଼ି ପାରନ୍ତ ଚାରିଆଡ଼େ ଚର୍ଚ୍ଚାରେ ବିଷୟର ପାଲଟିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପାକିସ୍ତାନ ସେନା ଉପରେ ଆତଙ୍କବାଦୀ ଆକ୍ରମଣ, 32 ସୈନ୍ୟକୁ ନିହତ କଲା, 3 ଗାଡ଼ି ଧ୍ୱଂସ। ହଁ ଦର୍ଶକ ବନ୍ଧୁ, ଆତଙ୍କବାଦୀ ଏବେ ପାକିସ୍ତାନ ପରଠାରୁ ବଡ଼ ସମସ୍ୟା ପାଲଟିଛି। ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ସମର୍ଥ କରିବା ଦ୍ୱାରା ପାକିସ୍ତାନକୁ ବହୁତ ମୂଲ୍ୟ ଦେବାକୁ ପଡ଼ିଛି।